ବିଧାନସଭା ଅଧିବେଶନ ପୂର୍ବରୁ ବଢ଼ିଲା କରୋନା ଭୟ। ପ୍ରଥମ ଦିନ 757 ନମୁନାରୁ 136 ପଜିଟିଭ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ର ଆକ୍ରାନ୍ତ। 3 ଦିନରେ ଶେଷ ହେବ ସମସ୍ତ ବିଧାୟକ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ଏନ୍ସିବିର ପ୍ରଶ୍ନବାଣରେ କାନ୍ଦି ପକାଇଲେ ଦୀପିକା। 5.5 ଘଣ୍ଟା ଜେରା ବେଳେ କୋହ ସମ୍ଭାଳି ପାରିନଥିଲେ ମୁସ୍ତାନୀ ଗର୍ଲ। ଏନ୍ସିବି ଅଧିକାରୀ କହିଥିଲେ, କାନ୍ଦ ବନ୍ଦ କରି ସତ କହିଲେ ଶୀଘ୍ର ସରିବ ଜେରା। କରୋନା ବନାଇଲା କଲ୍ ବୟ। ଭୁବନେଶ୍ୱରରେ ପୁଣି ଆସିଲା ଜିଗୋଲ କାହାଣୀ। ରୋଜଗାର ପାଇଁ ଯାଇଥିଲେ, ହେଲେ ଠକାମିରେ ପଡ଼ିଥିଲେ। କନକ ନ୍ୟୁଜ୍ରେ ଠକେଇର ପୁରା କାହାଣୀ କହିଲେ ଭୁବନେଶ୍ୱରର ଯୁବକ। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ବିରୋଧରେ ବଡ଼ ଅଭିଯୋଗ। କରୋନା ଚିକିତ୍ସା ପାଇଁ ଛତିଶଗଡ଼ ଯାଉଛନ୍ତି ବଲାଙ୍ଗୀରର ଆକ୍ରାନ୍ତ। କହିଲେ, ରାୟପୁରର ହୋଟେଲରେ ମିଳୁଛି ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା। ଥମୁନି ଅନୁଭବ ବର୍ଷା ବିବାଦ। ସାମ୍ନାକୁ ଆସିଲା ଅସୁରକ୍ଷିତ ମନେକରି ବର୍ଷା ସୁରକ୍ଷା ମାଗିବା ଦିନର ଆଉ ଏକ ଭିଡିଓ। ଅଭିନେତ୍ରୀଙ୍କୁ ଖାଇବା ପରସୁଛନ୍ତି ରୋଷେୟା। ଅନୁଭବ ସହଯୋଗୀଙ୍କ କ୍ୟାମେରାରେ ରେକର୍ଡ ହୋଇଥିବା ଅନୁମାନ। ବଦଳୁଛି ଲାଲଗଡ଼ର ରକ୍ତ ଚରିତ୍ର। ସ୍ୱାଭିମାନ ଅଞ୍ଚଳର ଲାଲ କୋଠି ପାଲଟିଛି ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ। ପାହାଡ଼ ଉପରେ ପଇଁତରା ମାରୁଛନ୍ତି ପୋଲିସ ଏବଂ ବିଏସ୍ଏଫ୍ର ଯବାନ। ଗାଁରେ ପହଞ୍ଚିଛି ପ୍ରଶାସନ, ଯୋଗାଉଛି ସ୍ୱାସ୍ଥ୍ୟ ସେବା। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତିର୍ତ୍ତୋଲରେ ରାଜନୈତିକ ଲଢ଼େଇ ଜୋର। ଆସନ୍ତାକାଲି ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଜେଡି ଶିବିରରେ ଉତ୍ସାହ। କଂଗ୍ରେସ ଓ ବିଜେପି କହିଲେ ସରକାରଙ୍କ ନିର୍ବାଚନୀ ଚାଲ। ସାରା ଦେଶରେ ଅସନ୍ତୋଷ ତେଜୁଥିବା ବେଳେ ଆଇନରେ ପରିଣତ ହେଲା କୃଷି ବିଲ୍। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିଧେୟକକୁ ଦେଲେ ମଞ୍ଜୁରୀ। ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଥିଲା ଅପେକ୍ଷା। ଦିନକ ପରେ ବିଧାନସଭା ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ କରୋନା ଭୟ ବଢ଼ିଯାଇଛି। ଗତକାଲି ବାଚସ୍ପତି, ବିଧାୟକ, କର୍ମଚାରୀ ଏବଂ ବିଧାନସଭା ଅଧିବେଶନ ରିପୋର୍ଟିଂ କରିବାକୁ ଥିବା ସାମ୍ବାଦିକଙ୍କର କରୋନା ପରୀକ୍ଷା କରାଯାଇଥିଲା। 757 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଜି 136 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ 40 ଜଣ ବିଧାୟକ ଏଯାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 9 ଜଣ ମନ୍ତ୍ରୀ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବିଧାନସଭାକୁ କରୋନା ଭୟ। 757 ନମୁନାରୁ 136 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କୁ ବିଧାନସଭା ମନା। ସେପ୍ଟେମ୍ବର 29 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ଦିନର କୋଭିଡ ପରୀକ୍ଷାରୁ ଆସିଛି ଚିନ୍ତାଜନକ ତଥ୍ୟ। ଶନିବାର ଦିନ 757 ନମୁନା ପରୀକ୍ଷା, 136 ପଜିଟିଭ ଚିହ୍ନଟ। ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ର କରୋନା ସଂକ୍ରମିତ। 20 ଜଣ ବିଧାୟକଙ୍କର ହୋଇଥିଲା କୋଭିଡ ପରୀକ୍ଷା। ଶନିବାର ଦିନ ହୋଇଥିବା କୋଭିଡ ପରୀକ୍ଷାରେ 2 ଜଣ ବିଧାୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 40 ବିଧାୟକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କର କରୋନା ପଜିଟିଭ ଥିଲା। ଏବେ ତାଙ୍କର ପୁଣି ଥରେ ପଜିଟିଭ ଆସିଛି। ଶନିବାର ଓ ରବିବାର 2 ଦିନ ଧରି ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କ ଆରଟିପିସିଆର କୋଭିଡ ଟେଷ୍ଟ କରାଯାଇଛି। ସୋମବାର ଦିନ ବାକି ଥିବା ସମସ୍ତ ବିଧାୟକ ଓ କର୍ମଚାରୀଙ୍କ କରୋନା ପରୀକ୍ଷା ଶେଷ କରାଯିବ। ଯେଉଁମାନେ ପଜିଟିଭ ଥିବେ, ସେମାନେ ବିଧାନସଭା ଆସିପାରିବେ ନାହିଁ।
ଆମେ କୋଭିଡ ଟେଷ୍ଟ ହେଉଛି କରିବାଟା ନିତାନ୍ତ ଆବଶ୍ୟକ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଯେ ମାସ୍କ ବ୍ୟବହାର କର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଆମେ ସେଇ ଦୁଇଟାକୁ ମେଣ୍ଟେନ୍ କରୁଛୁ। ଏବଂ ଏଠିକି ଆସିବା ପୂର୍ବରୁ ବି ଆମେ ମଧ୍ୟ ବି ସମ୍ ହସ୍ପିଟାଲରେ ମଧ୍ୟ ବି ଟେଷ୍ଟ ମଧ୍ୟ କରିଥିଲୁ।
ଓଡ଼ିଶା ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଅଛି, ସେହି ଅବସରରେ 2 ଦିନ ପାଇଁ 26 ଏବଂ 27 ତାରିଖରେ କୋଭିଡ଼ ଟେଷ୍ଟ ପାଇଁ ଆମକୁ କୁହାଯାଇଥିଲା ଏବଂ ଆଜି ମଧ୍ୟ ମୁଁ ଆସିକି ମୋର ସ୍ୱାବ୍ ଏଠି ମୁଁ ଟେଷ୍ଟ କରିବା ପାଇଁ ଦେଇଛି। ଆସନ୍ତାକାଲି ରିପୋର୍ଟ ବାହାରିବ ବୋଲି କହୁଛନ୍ତି।
ଯେହେତୁ କଟକରେ କରୋନା ଅସମ୍ଭବ ଭାବରେ ବୃଦ୍ଧି ପାଇଛି ଏବଂ ତା ସହିତ ଲୋକଙ୍କ ପାଖରେ ବୁଲାବୁଲି କଲା ପରେ ମଧ୍ୟ ଇଏ ସାମାଜିକ ଦୂରତା ମେଣ୍ଟେନ୍ କଲା ବେଳକୁ, ମାସ୍କ ପିନ୍ଧିଲା ବେଳକୁ, ନିଶ୍ଚିତ ରୂପେ ମୁଁ ଆପଣଙ୍କ ମାଧ୍ୟମରେ ଆଜି ବାର୍ତ୍ତା ଦେବାକୁ ଚାହିଁବି ଯେ ଯଦି ଆମେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା, ତାହେଲେ ଆମେ କରୋନାଠୁ ନିଜକୁ ବଞ୍ଚେଇକି ରଖିପାରିବା ଏବଂ ସମସ୍ତେ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଏବଂ ଯାହାର ସନ୍ଦେହ ହେଉଛି ସେ ତୁରନ୍ତ ଟେଷ୍ଟ କରିନେବା ଉଚିତ।
କୋଭିଡ କାଳରେ ଅଧିବେଶନ ପାଇଁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ସୋମବାର ବିଧାନସଭା ପରିସରକୁ ଭଲ ଭାବେ ବିଶୋଧନ କରାଯିବ। ମଙ୍ଗଳବାରରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ।
କରୋନା ପଜିଟିଭ୍ ଥିଲେ ବିଧାନସଭାକୁ ଆସିପାରିବେ ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକମାନେ ଜିଲ୍ଲା ସଦର ମହକୁମାରେ ଭିଡିଓ କନଫରେନ୍ସିଂରେ ରହି ଅଧିବେଶନରେ ଯୋଗ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡ୍ରଗ୍ସ ବ୍ୟବହାର ନେଇ ଚର୍ଚ୍ଚିତ ଅଭିନେତ୍ରୀ ଦୀପିକା ପାଡୁକୋନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପଚରାଉଚରା ବେଳେ କାନ୍ଦି ପକାଇଥିଲେ। ପ୍ରାୟ 5.5 ଘଣ୍ଟାର ଜେରା ଭିତରେ ତିନିଥର ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଦୀପିକାଙ୍କର କନ୍ଦାକଟା ଦେଖି ଜଣେ ଏନ୍ସିବିର ଅଧିକାରୀ ତାଙ୍କୁ ହାତ ଯୋଡ଼ି କହିଥିଲେ, କାନ୍ଦିବା ବନ୍ଦ କରି ସତ କୁହନ୍ତୁ। ଦେଖନ୍ତୁ ଦୀପିକାଙ୍କୁ କ'ଣ ପଚରାଯାଇଥିଲା ଏବଂ ସେ କ'ଣ ଉତ୍ତର ଦେଇଥିଲେ।
ଏନ୍ସିବି ଅଫିସ ଭିତରକୁ ପଶିବା ବେଳେ ବଲିଉଡର ମସ୍ତାନୀ ଗର୍ଲକୁ ଜଣାନଥିଲା ଯେ ସେ ଆଗକୁ କେଉଁ ମୁସ୍କିଲର ସାମ୍ନା କରିବାକୁ ଯାଉଛନ୍ତି, ଭିତରେ ତାଙ୍କ ସହ କ'ଣ ହେବାକୁ ଯାଉଛି। ବଲିଉଡର ଡ୍ରଗ୍ସ କନେକ୍ସନ ନେଇ ପ୍ରଶ୍ନର କେତେ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଏନ୍ସିବିର ଅଧିକାରୀ। ଆଉ ଯେତେବେଳେ ଏନ୍ସିବିର ଗେଷ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି ହେଲା, ଆଶ୍ଚର୍ଯ୍ୟ ହୋଇଗଲେ ଡିମ୍ପଲ ଗର୍ଲ। ବି ଟାଉନର ଏହି ବିଗ୍ ସେଲିବ୍ରିଟିକୁ ପଚରା ଉଚରା ପାଇଁ ଭିତରେ ପ୍ରସ୍ତୁତ ଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ସ୍ୱତନ୍ତ୍ର ଟିମ୍। ଦୀପିକା ଚେୟାରରେ ବସିବା ପରେ ତାଙ୍କଠାରୁ ମୋବାଇଲ ଜବତ କରିନେଇଥିଲେ ଏନ୍ସିବି ଅଧିକାରୀ। ଆରମ୍ଭ ହୋଇଥିଲା ଘଣ୍ଟା ଚକଟା, ତୁହାକୁ ତୁହା ପ୍ରଶ୍ନ, ଯେଉଁଥିରେ ହଡ଼ବଡ଼େଇ ଯାଇଥିଲେ ଦୀପିକା। ଆଶା କରିନଥିଲେ ଏମିତି ଜେରା ହେବ ବୋଲି। ମିଳିଥିବା ସୂଚନା ଅନୁସାରେ ପଚରା ଉଚରା ବେଳେ କାନ୍ଦି ପକାଇଥିଲେ ଦୀପିକା। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆଖିରେ ଲୁହ ଆସିଯାଉଥିଲା। ଆଉ ରୁମାଲରେ ଆଖି ପୋଛି ପୋଛି ଦୀପିକା ଉତ୍ତର ରଖୁଥିଲେ। ତିନି ତିନି ଥର କାନ୍ଦି ପକାଇଲେ ଦୀପିକା, ହାତ ଯୋଡ଼ିଲେ ଏନ୍ସିବି ଅଧିକାରୀ। ଗୋଟିଏ ପଟେ ଦୀପିକାଙ୍କୁ ମାରାଥନ ପ୍ରଶ୍ନ କରିଚାଲିଥିଲେ ଏନ୍ସିବି ଅଧିକାରୀ, ଆଉ ଏଥିରେ ଭାଙ୍ଗି ପଡ଼ିଥିଲେ ଦୀପିକା। ଲୁହ ଗଡ଼ାଇ କିଛି ଜାଣିନଥିବା କହିଥିଲେ। ହେଲେ ଏନ୍ସିବି ଟିମ୍ ମାନିବାକୁ ନାରାଜ। ଦୀପିକାଙ୍କୁ ଅଧିକାରୀ କହିଥିଲେ, ମ୍ୟାଡାମ, ଆପଣ ଇମୋସନାଲ କାର୍ଡ ଖେଳନ୍ତୁନି, ଯାହା ପଚରାଯାଉଛି ତାର ଠିକ୍ ଠିକ୍ ଉତ୍ତର ଦିଅନ୍ତୁ। ଏନ୍ସିବି ଅଫିସରଙ୍କ ଏଭଳି ଆଚରଣ ପରେ ଦୀପିକାଙ୍କ କାନ୍ଦ ଆହୁରି ବଢ଼ିଯାଇଥିଲା। ଏଥର ଦୀପିକାଙ୍କୁ ହାତ ଯୋଡ଼ି ଏନ୍ସିବି ଅଧିକାରୀ କହିଥିଲେ, କାନ୍ଦ ଛାଡ଼ି ସତ କୁହନ୍ତୁ, ସତ କହିବା ହିଁ ତାଙ୍କ ପାଇଁ ଭଲ ହେବ, ନଚେତ୍ ପ୍ରଶ୍ନର ଉତ୍ତରରେ ଏହି ଜେରା ଆହୁରି କଠିନ ହେବ। ଦୀପିକାଙ୍କୁ ଏନ୍ସିବି ପ୍ରଶ୍ନ କରିଥିଲା ଯେ କରିଶ୍ମାଙ୍କ ସହ ଡ୍ରଗ୍ସ ବାବଦରେ ଚାଟ୍ କରିଥିଲେ କି ନାହିଁ, କାହାଠାରୁ ଡ୍ରଗ୍ସ ମଗାଉଥିଲେ, କାହା ପାଇଁ ମଗାଉଥିଲେ ନା ନିଜେ ଡ୍ରଗ୍ସ ନେଉଥିଲେ, ପାଟିକୁ ଡ୍ରଗ୍ସ ଆସୁଥିଲା କେମିତି, କେଉଁମାନଙ୍କ ଜରିଆରେ ଡ୍ରଗ୍ସ ମଗାଉଥିଲେ, କେଉଁ ଡ୍ରଗ୍ସ ବ୍ୟବସାୟୀଙ୍କ ସହ ସମ୍ପର୍କ ରହିଛି କି।
मैं पूछताछ में क्या हुआ ये मैं आपको नहीं बता पाऊंगा। वो जो भी उनका स्टेटमेंट रिकॉर्ड किया गया है वो कोर्ट के सामने रख के इन्वेस्टिगेशन चल रहा है। काफ़ी लोग इसमें अरेस्ट हुए हैं, काफ़ी लोगों से पूछताछ हुई है, काफ़ी रिकवरीज हुई है। तो हम अभी बैठ के इसको पूरे केस को रिव्यू करेंगे और आगे के लिए अपनी प्लानिंग बनाएंगे।
ମିଳିଥିବା ସୂଚନା ଅନୁସାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀଙ୍କ ପ୍ରଶ୍ନ ପରେ ପ୍ରଶ୍ନ ଦୀପିକାଙ୍କ ହୋସ୍ ଉଡ଼ାଇ ଦେଉଥିଲା। ଶେଷରେ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍କୁ ମାନି ଯାଇଥିଲେ ଦୀପିକା। କହିଥିଲେ କରିଶ୍ମାଙ୍କ ସହ ଚାଟ୍ କଥା ସମ୍ପୂର୍ଣ୍ଣ ସତ, ହେଲେ ସେ ଡ୍ରଗ୍ସ ନିଅନ୍ତି ନାହିଁ। ପାଖାପାଖି 5.5 ଘଣ୍ଟା ଧରି ପ୍ରଶ୍ନ ପରେ ଜେରା ବନ୍ଦ ହୋଇଥିଲା। ଏନ୍ସିବି ଏବେ ଦୀପିକାଙ୍କ ମୋବାଇଲ ଉପରେ ଫୋକସ୍ କରୁଛି। ଦୀପିକାଙ୍କ ମୋବାଇଲ ହିଁ ସ୍ପଷ୍ଟ କରିବ ଯେ ସେ କେତେଥର ଡ୍ରଗ୍ସ ମଗାଇଛନ୍ତି ଏବଂ ଡ୍ରଗ୍ସ ବ୍ୟବସାୟୀଙ୍କ ସହ ସମ୍ପର୍କରେ ଅଛନ୍ତି କି ନାହିଁ। Bureau report, Kanak news.
Corona ବନାଇଦେଲା call boy. ଏକ ଘରୋଇ କମ୍ପାନୀରେ କାମ କରୁଥିବା ଜଣେ ଯୁବକଙ୍କର ଦରମା କରୋନା ପାଇଁ ଅଧା ହୋଇଯାଇଥିଲା। ଅନ୍ୟ କାମ ଖୋଜୁ ଖୋଜୁ ଯୁବକ ଜଣକ ଜିଗୋଲ ବିଜ୍ଞାପନ ଦେଖି ଯୋଗାଯୋଗ କରିଥିଲେ, କିନ୍ତୁ ସେଠାରେ ବି ଠକାମିରେ ପଡ଼ିଲେ। ଆଉ ପକେଟରେ ଯାହା ପଇସା ଥିଲା ସେ ବି ଚାଲିଗଲା।
ଅନଲାଇନରେ ପ୍ଲେ ବୟ ଜବ୍ କରିବା ପାଇଁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ? କ'ଣ ଆପଣଙ୍କର ଆବଶ୍ୟକତା ପଡ଼ିଲା? ଆପଣ ଜଣେ ଜିଗୋଲ ହେବା ପାଇଁ ବି ପଛାଇଲେ ନାହିଁ।
କାହିଁକି ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ କରୋନା ଚାଲିଛି, କରୋନା ଭିତରେ ଆପଣ ବି ଜାଣିଛନ୍ତି ଯେ ବହୁତ ପଇସାର ଅଭାବ ରହୁଛି କମ୍ପଲସରି। ତ ମୁଁ ବି ଜବ୍ କରୁଛି, ସେପାରେଟଲି ଟାଇମ୍, ମାନେ ଯେଉଁ କ'ଣ କହନ୍ତି ତାକୁ, ମାନେ ଆଉଟସାଇଡ଼୍ ଜବ୍ କରୁଛି ଗୋଟେ, ତେବେ ସେଥିରୁ ପଇସା ମୋତେ ସାଟିସ୍ଫାଏ ଲାଗୁନି। ତ ସେଥିପାଇଁ ମୁଁ ଥରେ ୱାନ୍ ଟାଇମ୍ ଗୋଟେ ଥର ଅନଲାଇନ୍ ଏମିତି ଥିଲି ନର୍ମାଲି, ତ ସେଇଠୁ ମୁଁ ଅନଲାଇନ୍ରୁ ଗୋଟେ ୱେବସାଇଟ୍ ପାଇଲି। ପାଇସାରିଲା ପରେ ସେଇ ପ୍ଲେ ଜବ୍ର ୱେବସାଇଟ୍ ମୁଁ ସର୍ଚ୍ଚ କଲି, ଗୁଗଲରେ ସର୍ଚ୍ଚ କଲି, ସେ ୱେବସାଇଟ୍ ଓପନ୍ ହେଲା। ଓପନ୍ ହେଇସାରିଲା ପରେ ତା'ର ଫାଷ୍ଟ ପେଜ୍ ଯେଉଁ ଓପନ୍ ମୁଁ କଲି, ସେଥିରେ ଗୋଟେ ନମ୍ବର ଥିଲା। ସେ ନମ୍ବରକୁ ମୁଁ ଜଷ୍ଟ କଲ୍ କଲି। କଲ୍ କରିକି ମୁଁ ତାଙ୍କୁ ଇନଫର୍ମେସନ୍ ମାଗିଲି। ମୁଁ କହିଲି ଯେ କ'ଣ କ'ଣ କେମିତି କ'ଣ ଅଛି, ସୁବିଧା କେମିତି କ'ଣ ଅଛି, କ'ଣ ନାହିଁ, କେତେ ଟଙ୍କା କ'ଣ ଦେବାକୁ ପଡ଼ିବ କି ଆମେ ତ ଆପଣ ଆମକୁ ଦେବେ, କ'ଣ ନାହିଁ।
ରାଜଧାନୀ ଭୁବନେଶ୍ୱରର ଏହି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ମାସକୁ 8-9 ହଜାର ଟଙ୍କା ଦରମାରେ କାମ କରୁଥିବା ଏହି ଯୁବକ କରୋନା ସମୟରେ ଏବେ ଅଧା ଦରମା ପାଉଛନ୍ତି। ଆଉ ଅର୍ଥର ଅଭାବ ତାଙ୍କୁ ଅନ୍ୟ କିଛି କରିବା ପାଇଁ ବାଧ୍ୟ କରିଛି। ଇଣ୍ଟରନେଟ୍ରେ କଲ୍ ବୟର ବିଜ୍ଞାପନ ଦେଖି ସେହି ନମ୍ବରରେ କଣ୍ଟାକ୍ଟ କରିଥିଲେ ଏବଂ ଗୋଟିଏ ରାତିରେ 28,000ରୁ 35,000 ଟଙ୍କା ପାଇବେ ବୋଲି ସେହି ସଂସ୍ଥା ପକ୍ଷରୁ କୁହାଯାଇଥିଲା।
ସେ ମୋତେ ଡାଇରେକ୍ଟ କହିଲେ, ଆଉ ମେମ୍ବରସିପ୍ କରିବାକୁ ହେଲେ ଆମକୁ 2000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, କାରଣ ମୋର ତ ବହୁତ ପଇସା ଅଭାବ ଥିଲା, ତ ମୋର ବି ପଇସା ବି ଦରକାର ଥିଲା, ତ ମୁଁ ସେଥିପାଇଁ ରାଜି ହେଇଗଲି।
କିନ୍ତୁ ସେ ଜାଣିନଥିଲେ କଲ୍ ବୟର ଏଭଳି ବିଜ୍ଞାପନ ଦେଇ ସେହି ସଂସ୍ଥା ତାଙ୍କୁ ଠକିବାକୁ ଯାଉଛି। ପ୍ରଥମେ ମେମ୍ବରସିପ୍ ପାଇଁ 2000 ଟଙ୍କା ନେଇଥିଲେ, ତାପରେ କନଫର୍ମେସନ ପାଇଁ ଆଉ 7000 ଟଙ୍କା ମାଗିଥିଲେ। ଏହାପରେ ଭୁବନେଶ୍ୱରର ଏକ ନାମୀ ହୋଟେଲରେ ସୋନାଲି ନାଁରେ ଜଣେ ଯୁବତୀ ତାଙ୍କୁ ଅପେକ୍ଷା କରିଛନ୍ତି ବୋଲି କହିଥିଲେ। ଯୁବକ ଜଣକ ହୋଟେଲରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ଫୋନ୍ କରିବାରୁ ପୁଣି 5000 ଟଙ୍କା ସେଫ୍ଟି କିଟ୍ ପାଇଁ ମାଗିଥିଲେ। ଏହାପରେ ସନ୍ଦେହ ହେବାରୁ ଯୁବକ ଜଣକ ହୋଟେଲର ମ୍ୟାନେଜରକୁ ପଚାରିଥିଲେ। ଏହାପରେ ଜଣାପଡ଼ିଲା ସେମିତି କେହି ଯୁବତୀ ହୋଟେଲରେ ରୁମ୍ ବୁକ୍ କରିନାହାନ୍ତି।
କାହିଁକିନା ଦେଖନ୍ତୁ, ଏ ଯେଉଁ କରୋନା ଚାଲିଛି ଯେହେତୁ, ତ କମ୍ପଲସରି ଆମର ତ କହିବାକୁ ଗଲେ ମୁଁ ଯେଉଁ ଲାଇନ୍ରେ ଅଛି, ତ ତା'ର ସାଲେରୀ ଆକ୍ଚୁଆଲି ହାଫ୍ ହେଇଯାଇଛି, ହେଲା କି। ତ ସିରିୟସଲି କଥା, ଏଇଟା ମେନ୍ କଥା ହେଲା ଯେ ମୁଁ ଯେଉଁ ଲାଇନ୍ରେ ଅଛି, ତ ଯେଉଁ ମୋର ଯେଉଁ ସାଲେରୀ ଥିଲା, ମୋର ଆକ୍ଚୁଆଲି ସାଲେରୀ ମାନେ ଯେତେବେଳେ ମାନେ କରୋନା ନଥିଲା ତା ପୂର୍ବରୁ ସାଲେରୀ ମୋର ଯାହା ହେଲେ 8-9 ହଜାର ଟଙ୍କା ସାଲେରୀ ହେଉଥିଲା। ତ ଏବେ ବହୁତ କମ୍ କହିବାକୁ ଗଲେ ହେଇଯାଇଛି, ଯେହେତୁ କରୋନା ଚାଲିଛି, ଆମ ମାନେ ବିଜନେସ୍ ନାହିଁ, ଟୋଟାଲ୍ କିଛି ନାହିଁ, ଆପଣ ବି ଭଲସେ ଜାଣିଥିବେ। ତ ବିଜନେସ୍ ନାହିଁ ଯେହେତୁ ବହୁତ କମ୍ ରହିଯାଇଛି ସାଲେରୀ, ଯେଉଁଟାକି ଆମକୁ ସାଟିସ୍ଫାଏ ଲାଗୁନି କି ଆମ ପାଖରେ ପଇସା ବି ରହୁନି କହିବାକୁ ଗଲେ।
ଭୁବନେଶ୍ୱରରେ ମାତିଛନ୍ତି ଜିଗୋଲୋ ଗ୍ୟାଙ୍ଗ। ଅନଲାଇନରେ ବଡ଼ ବଡ଼ ବିଜ୍ଞାପନ ଦେଇ ନିରୀହ ଯୁବକମାନଙ୍କୁ ଠକୁଛନ୍ତି ଏହି ଠକ ଗ୍ୟାଙ୍ଗ। ପ୍ଲେ ବୟର ଜବ୍ ଦେବାକୁ କହି ଲୁଟୁଛନ୍ତି ଶତାଧିକ ଟଙ୍କା। ଏବଂ ଏମିତି ଏକ ଘଟଣା ବରଗଡ଼ ଥାନାରେ ଏତଲା ହେବା ପରେ ସାମ୍ନାକୁ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଚିକିତ୍ସା ନେଇ ବିଜେଡି ନେତାଙ୍କ ବୟାନକୁ ନେଇ ବିବାଦ। ଶାସକ ଦଳ ବିଧାୟକ ଉମା ସାମନ୍ତରାୟ କହିଛନ୍ତି, କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ରୋଗୀ ବଢ଼ିବା ଅନୁସାରେ ଆହୁରି ଅଧିକ ଆଇସିୟୁର ବେଡ୍ ଦରକାର। ଅଣ କୋଭିଡ ରୋଗୀଙ୍କୁ ମଧ୍ୟ ଠିକ୍ ଭାବରେ ଚିକିତ୍ସା ମିଳୁନି। ଏହାକୁ ନେଇ ବିରୋଧୀ ପୁଣି ତେଜି ଉଠିଛନ୍ତି। ଦେଖନ୍ତୁ କିଏ କ'ଣ କହିଛନ୍ତି।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। କାରଣ ଭୁବନେଶ୍ୱରରେ ମୁଁ ମୋ ନିଜ କଥା କହିବି, କାରଣ ମୁଁ ରୋଗୀ ସେବାକୁ ବହୁତ ଭଲ ପାଏ ଏବଂ ମୁଁ ନିଜେ ବୁଲି ବୁଲିକି ମଧ୍ୟ ସମସ୍ତ ଟ୍ରିଟମେଣ୍ଟ କରେ, ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆୟୁଷ ମିଳିବା କଷ୍ଟକର ହେଇଯାଉଛି।
ଧନ୍ୟବାଦ ଉମା ଭାଇକି ମୋର, ସେ ସ୍ପଷ୍ଟବାଦୀ ଲୋକ, ସତ କଥା କହିବା ଲୋକ, ସେ ସତ କଥା କହିଦେଇଛି, କିନ୍ତୁ ସରକାର ତାକୁ ଛାଡ଼ିବେନି, ତା ଟିକଟ କାଟିଦେବେ, ଏଇଟା ଜଣା ପଡ଼ିଗଲା।
ସେବା ଠିକ ସେ କ'ଣ ଆଦୌ ସେବା ପାଉନାହାନ୍ତି। ଯେଉଁ ଜାଗାରେ ସେମାନେ କୋଭିଡ ସେଣ୍ଟର କରିଛନ୍ତି, ନା ଖାଇବାକୁ ନା ପିଇବାକୁ ଉଷୁମ ପାଣି ଟିକେ ମାଗିଲେ ବି ସେ ଜାଗାରେ ମିଳୁନାହିଁ।
କରୋନା ଚିକିତ୍ସା ପାଇଁ ବରଗଡ଼ ଓ ବଲାଙ୍ଗୀର ରୋଗୀ ଏବେ ଛତିଶଗଡ଼ ମୁହାଁଉଛନ୍ତି। ସେଠାରେ ହୋଟେଲଗୁଡ଼ିକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିବାରୁ ବାହାରୁ ଆସୁଥିବା ଲୋକଙ୍କ ପାଇଁ ବେଶ୍ ସୁବିଧା ହେଉଛି। ଏଥିପାଇଁ ଦିନକୁ ପ୍ରାୟ 8000 ଟଙ୍କା ଖର୍ଚ୍ଚ ହେଉଛି।
ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍, କିଛି ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି ଗୋଟେ ଦୁଇଟା। ତାପରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ହସ୍ପିଟାଲର ଯେଉଁ ଭଲ ଡକ୍ଟର ଅଛନ୍ତି, ସିଏ ବି ଇଭେନ୍ ଦିନକୁ ଥରେ ଦୁଇଥର ରାଉଣ୍ଡରେ ଆସୁଛନ୍ତି।
କରୋନା ସଂକ୍ରମଣ ବଢୁଥିବା ବେଳେ ବଲାଙ୍ଗୀର ଓ ବରଗଡ଼ରେ ଅନେକ ରୋଗୀ ଏବେ କରୋନା ଚିକିତ୍ସା ପାଇଁ ଛତିଶଗଡ଼ ଚାଲିଯାଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ସେମାନେ ପଡ଼ୋଶୀ ରାଜ୍ୟ ଚାଲିଯାଉଛନ୍ତି। ଛତିଶଗଡ଼ରେ ଥିବା ବିଭିନ୍ନ ହୋଟେଲକୁ କୋଭିଡ ହସ୍ପିଟାଲରେ ପରିଣତ କରିଦିଆଯାଉଛି ଏବଂ ସେଠାରେ ଆଇସୋଲେସନ ୱାର୍ଡର ମଧ୍ୟ ବ୍ୟବସ୍ଥା ରହିଛି।
ଯଦି ଇନ୍ କେସ୍ ତାର ସିମ୍ପଟମ୍ ଟିକେ ବଢ଼ିଲା କି ତାର ଟିକେ ସେ ବେଶୀ କ୍ରିଟିକାଲ ଫିଲ୍ କଲେ, ମାନେ କି ଅକ୍ସିଜେନ୍ ଲେଭେଲ୍ କମିଲା ତାକୁ, ମାନେ ସଡନଲି ତାକୁ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛନ୍ତି। ୟାଦ୍ୱାରା କ'ଣ ହେଉଛି କି ଯାହାକୁ ଆକ୍ଚୁଆଲ ICU ଦରକାର କି ଅକ୍ସିଜେନ୍ ଦରକାର, ସିଏ ପାଇପାରୁଛି। ଅନନେସେସରି ସେଇଟା ଯାହାକୁ ଦରକାର ନାହିଁ, ଯେଉଁ ପେସେଣ୍ଟକୁ ଯିଏ ଆସିମ୍ପଟୋମେଟିକ୍ ଟାଇପ୍ ଅଛି, ସିଏ ତାକୁ ବ୍ଲକ୍ କରିକି ରଖୁନାହିଁ।
ହୋଟେଲରେ ରହି ଚିକିତ୍ସା ସହିତ ଖାଇବା ଏବଂ ଅନ୍ୟ ଖର୍ଚ୍ଚ ମିଶାଇ ଦିନକୁ 8000 ଟଙ୍କା ଖର୍ଚ୍ଚ ହେଉଛି। କୋଭିଡ ଔଷଧ ବି ଏହି ଖର୍ଚ୍ଚ ଭିତରେ ରହିଛି।
କୋଭିଡ ପେସେଣ୍ଟ ବଢ଼ିଗଲେନ ଆଉ ହସ୍ପିଟାଲ ମାନେ ପୁରା ପେକ୍ ହେଇଗଲାନ। ସେଥିଲାଗି ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ହୋଟେଲ ମାନଙ୍କୁ କୋଭିଡ ସେଣ୍ଟରରେ କନଭର୍ଟ କରିଦେଇଛନ୍ ଆଉ ପେସେଣ୍ଟମାନଙ୍କୁ ସେକୁ ରେଫର କରିଦେଉଛନ୍। ସେନ ବହୁତ ବଢ଼ିଆ ଟ୍ରିଟମେଣ୍ଟ ନେଉଛନ୍ ସେମାନେ ଆଉ ବହୁତ ସାରା ଲୋକ ଏତା ଦ୍ୱାରା ଉପକୃତ ହେଉଛନ୍।
ବଲାଙ୍ଗୀର ଓ ବରଗଡ଼ବାସୀଙ୍କ ଏହି ବାଧ୍ୟବାଧକତାକୁ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉ ବୋଲି ଲୋକେ ଦାବି କରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଥିଲା ଯେତେବେଳେ ସେହି ଅଞ୍ଚଳରେ ଲାଲ ବାହିନୀର ଦବଦବା ଥିଲା। ଏବେ କିନ୍ତୁ ପୁରା ଅଞ୍ଚଳ ସୁରକ୍ଷାକର୍ମୀଙ୍କ ହାତକୁ ଆସିଯାଇଛି। ସ୍ୱାଭିମାନ ଅଞ୍ଚଳର ଆଜିର ଚିତ୍ର ବୟାନ କରୁଛି ଏକ ଏମିତି ପରିବର୍ତ୍ତିତ ଚିତ୍ର, ଯାହା କେବଳ ଦେଖିଲେ ହିଁ ବିଶ୍ୱାସ କରିହେବ। ଏବେ ସେଠାରେ ଡାକ୍ତର ପହଞ୍ଚି ପାରୁଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛନ୍ତି। ପାହାଡ଼ ଘେରା କଡ଼ା ସୁରକ୍ଷା ଭିତରେ ସ୍ୱାସ୍ଥ୍ୟ ସେବା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ଖାଲି ସେତିକି ନୁହେଁ, ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ମଧ୍ୟ ଆଗେଇ ଚାଲିଛି।
ବଦଳି ଯାଇଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଯେଉଁଠି ମାଓବାଦୀଙ୍କ ରାଜ ଚାଲିଥିଲା, କେହି ସେଠାରେ ପଶି ପାରୁନଥିଲେ, ଏବେ ସେଠାରେ ପହରା ଦେଉଛନ୍ତି ବିଏସ୍ଏଫ୍ ଯବାନ ଓ ଓଡ଼ିଶା ପୋଲିସ। କନକ ନ୍ୟୁଜ୍ର କ୍ୟାମେରା ଟିମ୍ ଏହି ପରିବର୍ତ୍ତିତ ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିଥିଲା। ପାହାଡ଼ ଘେରରେ ଲାଲ ବାହିନୀର ଲାଲ କୋଠି ପାଲଟିଛି ସୁରକ୍ଷାକର୍ମୀଙ୍କ ଚେକପୋଷ୍ଟ। ଦିନେ ଏହି ଅଞ୍ଚଳରେ ମାଓବାଦୀଙ୍କ ମୃତଦେହ ରଖି ଶହୀଦ ସମ୍ମାନ ଦେଉଥିଲା ଲାଲ ବାହିନୀ। ଏବେ ପୁରା ଅଞ୍ଚଳକୁ କବ୍ଜାକୁ ନେଇଛନ୍ତି ସୁରକ୍ଷାକର୍ମୀ।
ଏ ହେଉଛି ଯୋଡ଼ାମ୍ବ ଥାନାର ଚିତ୍ର। ଯୋଡ଼ାମ୍ବ ଥାନାରେ ପୋଲିସ କର୍ମଚାରୀମାନେ ରହିଛନ୍ତି। ଏଠାରେ ବିଏସ୍ଏଫ୍ର ଗୋଟିଏ କ୍ୟାମ୍ପ ମଧ୍ୟ ମୁତୟନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 20/6/2020ରେ ଆପଣ ଦେଖିପାରୁଥିବେ, ଏ ହେଉଛି ଫଳକ। ଖୋଦ୍ ପୋଲିସ ଡିଜି ଏଠାରେ ଆସିଥିଲେ। ପ୍ରଥମ ଥର କରି ପୋଲିସ ଡିଜି ଏଠାରେ ଆସିଥିଲେ। ଲଦାଖରେ ଯେମିତି ଚିତ୍ର ଆପଣ ଦେଖୁଥିବେ ନୀତିଦିନ, ସେମିତି ଏକ ଚିତ୍ର ଏଠାରେ ଆପଣ ଦେଖିପାରିବେ। ଇଏ ହେଉଛି ଲାଲଗଡ଼ର ଚିତ୍ର, ଆପଣ ଦେଖନ୍ତୁ। ଆରପଟେ ଅଣ୍ଡ୍ରାପାଲି ରହିଛି, ବିଭିନ୍ନ ପ୍ରକାର ଗାଁ ଗଣ୍ଡା ମଧ୍ୟ ଏପଟେ ରହିଛି ଏବଂ ରାସ୍ତା ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ପୁରା ଭୌଗୋଳିକ ସ୍ଥିତି ଆପଣ ଅନୁମାନ କରିପାରୁଥିବେ।
ଇଏ ହେଉଛି ଅସ୍ଥାୟୀ ଘରେ ଥିବା ଯୋଡ଼ାଆମ୍ବର ସେହି ପୋଲିସ ଥାନା, ଯେଉଁଠି ସଜାଗ ରହିଛନ୍ତି ପୋଲିସ କର୍ମୀ, କାରଣ ଅଳ୍ପ ଦୂରରେ ରହିଛି ମାଓବାଦୀଙ୍କ ଗତିବିଧି।
ଏଠାରେ ଥାନା ଇନାଗୁରେସନ୍ ହେବା ପରେ ଲୋକମାନେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷା ମନେ କରୁଛନ୍ତି। ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ବିଏସ୍ଏଫ୍ କ୍ୟାମ୍ପ ବି କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ମାନେ ପ୍ରତିଦିନ ସେମାନେ ବି ଡ୍ୟୁଟି କରୁଛନ୍ତି। ତା ସହିତ ଆମେ ସ୍ଥାନୀୟ ଲୋକମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ନିଜକୁ ସୁରକ୍ଷା ମନେ କରିବା ସହିତ ସେମାନଙ୍କର ଯାହା ନିତ୍ୟ ଆବଶ୍ୟକ ଜିନିଷ ସହିତ ଯାହା ଆବଶ୍ୟକ ଅଛି, ସେମାନେ ଆସିକି ଆମ ପାଖରେ ଉପସ୍ଥାପନା କଲେ ଆମେ ନିଶ୍ଚିତ ଭାବରେ ମୋର ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର, ସେ ଅଦର ଡିପାର୍ଟମେଣ୍ଟକୁ ଆମେ ତାଙ୍କ ସହିତ ଯୋଗାଯୋଗ କରି ଯଥାସମ୍ଭବ ସେମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ।
ଏ ଦୃଶ୍ୟ ହେଉଛି ଯୋଡ଼ାଆମ୍ବ ଟୁମୁସୁମାମୁଣ୍ଡିର, ଯେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 230 କିଲୋମିଟର ରାସ୍ତା କାମ ଚାଲିଛି। ରାସ୍ତାର ମାନ କିପରି ରହିଛି ତାର ଯାଞ୍ଚ କରୁଛନ୍ତି ଅଧିକାରୀ। ସୁରକ୍ଷା କର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଲିଛି ଉନ୍ନୟନମୂଳକ କାର୍ଯ୍ୟ।
ମାତ୍ର ଆମେ 28 କିଲୋମିଟର ରୋଡ଼କୁ ପିଚୁ କରିଦେଇଛୁ, କିନ୍ତୁ ସର୍ଭେ ୱାର୍କ ହେଇକି ହେଲା ପରେ ଆମେ ମାଟି ଆଉ ମୁରୁମରେ ଆଖପାଖ 130 କିଲୋମିଟର ରୋଡ଼କୁ ଆମେ ଥ୍ରୋ କରିସାରିଲୁଣି, ଯେଉଁଠିକି ଗାଡ଼ି ଫାଡ଼ି, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଅଟୋ ଯାଇପାରୁଛି।
ସବୁଠାରୁ ବଡ଼ କଥା ହେଉଛି, ଯୋଡ଼ାଆମ୍ବଠାରେ ଗୋଟିଏ ସ୍ଥାୟୀ MBBS ଡକ୍ଟରଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ଏକ ସ୍ୱାସ୍ଥ୍ୟ ଶିବିରର ଚିତ୍ର। ଯେଉଁ ଶିଶୁ ରୋଗ ବିଶେଷଜ୍ଞ ପହଞ୍ଚିଛନ୍ତି ସନ୍ତୋଷ କୁମାର ମିଶ୍ର ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ମହାରଣା ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ବିଶେଷ କରି ଶିଶୁମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି।
ଏ ଦୃଶ୍ୟ ହେଉଛି ଯୋଡ଼ାଆମ୍ବର ସ୍ୱାସ୍ଥ୍ୟ ଶିବିରରେ ପାଖାପାଖି 150ରୁ ଅଧିକ ଲୋକ ଡାକ୍ତରଙ୍କୁ ଦେଖା କରିବାକୁ ଆସିଛନ୍ତି। ପୁଷ୍ଟିହୀନତାକୁ ନେଇ ଚର୍ଚ୍ଚାରେ ଥିବା ଅଞ୍ଚଳର ଶିଶୁ ଓ ମହିଳାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଉଜୁଡ଼ା ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ପାଇଁ ଉଦ୍ୟମ କରିଛି ପ୍ରଶାସନ। ନିୟୋଜିତ ଅଛନ୍ତି 2 ଜଣ MBBS ଡାକ୍ତର ଏବଂ 2 ଜଣ ବିଶେଷଜ୍ଞ।
ଦରକାର। ସେମାନେ ମାଲନ୍ୟୁଟ୍ରିସନ୍ ଅଛନ୍ତି, ରେସ୍ପିରେଟରୀ ଇନଫେକ୍ସନ୍ ଅଛନ୍ତି। ଏଠୁ ଆମେ ଯଦି ଟ୍ରିଟମେଣ୍ଟ କରିବୁ, ଆଟଲିଷ୍ଟ ଯେଉଁ ନିମୋନିଆ, ବ୍ରୋଙ୍କୋନିମୋନିଆ ଯେଉଁ ଡେଥଟା ହେଉଛି, ପ୍ରିଭେନ୍ସନ୍ ଡେଫିନେଟଲି ହେବ।
ବହୁତ ସଂଖ୍ୟାରେ ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଆସିବେ ମଧ୍ୟ। ଲୋକ ଏଇଟା ଜାଣିଲା ପରେ ପ୍ରଭାବିତ ହୋଇକରି ବେଶୀ ଲୋକ ଆସିବେ ଏବଂ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ।
ସ୍ୱାଭିମାନ ଅଞ୍ଚଳ କହିଲେ ବୁଝାଏ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 9ଟି ପଞ୍ଚାୟତ। ଏହି 9ଟି ପଞ୍ଚାୟତର 150 ଗାଁରେ ପ୍ରାୟ 32,000 ଲୋକ ବସବାସ କରନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜନୀତିର ଲଢ଼େଇ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାକୁ ନେଇ ବିଜେଡି ନେତା ଖୁସି ମନାଉଥିବା ବେଳେ କଂଗ୍ରେସ ଓ ବିଜେପି ଏହାକୁ ବିଜେଡିର ନିର୍ବାଚନୀ ଚାଲ କହି ବିରୋଧ କରିଛନ୍ତି। ପ୍ରକୃତରେ ଆବଶ୍ୟକତା ଥିବା କୋଟକଣା ବାନାମ୍ବର ସେତୁ ନ କରି ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ବିଜେଡି ଭୋଟ ହାତେଇବାକୁ ଏଭଳି କରିଥିବା ବିଜେପି ଏବଂ କଂଗ୍ରେସର ନେତା ଅଭିଯୋଗ କରି ବିଜେଡି ଉପରେ ବର୍ଷିଛନ୍ତି।
ମହାନଦୀର କୋଟକଣା ବାନାମ୍ବର ସେତୁ ପାଇଁ ଏଇ ହେଉଛି ପ୍ରକୃତ ସ୍ଥାନ। ତେବେ ଏହି ସ୍ଥାନରେ ସେତୁ କରାନଯାଇ ଅନ୍ୟ ଦୁଇଟି ସ୍ଥାନରେ ତିର୍ତ୍ତୋଲରେ ସେତୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇକି ତିର୍ତ୍ତୋଲ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି।
ତିର୍ତ୍ତୋଲ ଉପନିର୍ବାଚନ ଆଗରୁ ତିର୍ତ୍ତୋଲରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ହାତେଇବା ପାଇଁ ଏହା ବିଜେଡିର ଚକ୍ରାନ୍ତ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ବିରୋଧୀଙ୍କ କହିବା କଥା, ତାରପୁର ଓ ତିର୍ତ୍ତୋଲରେ ମହାନଦୀ ଉପରେ ଦୁଇଟି ପୋଲ ଥିବାବେଳେ ଏହାର ମଧ୍ୟଭାଗ ତଥା କୋଟକଣା ବାନାମ୍ବରରେ ସେତୁଟିଏ ପାଇଁ 20 ବର୍ଷ ହେବ ଦାବି ହେଉଛି। ଏଥିପାଇଁ ନଜର ଦେଉନଥିବା ରାଜ୍ୟ ସରକାର ଭୋଟକୁ ନଜରରେ ରଖି ତରବରିଆ ଭାବେ ଜୟପୁର କଟିକଟା ଓ ତିର୍ତ୍ତୋଲ ପୋସଲରେ ସେତୁ ନିର୍ମାଣ ପାଇଁ ଘୋଷଣା କରିଛନ୍ତି।
ସରକାର ଉପନିର୍ବାଚନକୁ ଆଖି ଆଗରେ ରଖି ଏ ଯେଉଁ ଆମର ପୋସଲ, ତିର୍ତ୍ତୋଲ ପୋସଲ ଓ ଶଙ୍ଖେଶ୍ୱର ସେତୁକୁ ଯେମିତି ତତ୍ପରତା ଦେଖେଇକି ଡିକ୍ଲେୟାର କରିଛନ୍ତି, ସେମ୍ ତତ୍ପରତା କୋଟକଣା ଓ ବାନାମ୍ବର ସେତୁ ପ୍ରତି ମଧ୍ୟ ଦେଖାନ୍ତୁ। ଏଇଟା ମୋର ଦୃଢ଼ ଦାବି।
ବିଜେଡିର ଚକ୍ରାନ୍ତ ଲୋକ ବୁଝି ସାରିଛନ୍ତି। ସେତୁ ଶିଳାନ୍ୟାସ କରି ଭୋଟ ହାତେଇବା ସହଜ ହେବ ନାହିଁ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର।
ପୋଲର ଡିମାଣ୍ଡ ଆଜି ନୁହେଁ, ବହୁତ ଦିନରୁ ଲୋକ କରିଆସୁଛନ୍ତି। ଏଇଟା ଆମର ଆବଶ୍ୟକତା ଅଛି। ଏତେ ଦିନ ପର୍ଯ୍ୟନ୍ତ ଥିଲେ କେଉଁଠି? ଏତେ ବର୍ଷ ପରେ ତାଙ୍କ ମନେ ପଡ଼ିଲା କାହିଁକି ଟିକେ ଭୋଟ ବେଳକୁ ପୋଲ କଥାଟା କହିବା ପାଇଁ?
ନୂଆ ଦୁଇଟି ସେତୁ ସହ ମୁଖ୍ୟମନ୍ତ୍ରୀ କୋଟକଣା ବାନାମ୍ବର ସେତୁ ଘୋଷଣା ନ କଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ପ୍ରଶାସନ ଯେଉଁ ତରବରିଆ ଭାବେ ନିଷ୍ପତ୍ତି ନେଇଛି, ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଯଦି ଏହାପରେ ପୁଣି ପୁନର୍ବିଚାର ନ କରାଯାଏ, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
ଏଇଟା ଆଜିର ଡିମାଣ୍ଡ ନଥିଲା, ବହୁତ ଦିନ ଡିମାଣ୍ଡ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳ ଭିତରେ ଯାହା କୁହନ୍ତି ସେଇଟା କରନ୍ତି। ଏଇଟା କେବଳ ଯୋଉମାନେ କହୁଛନ୍ତି ବିରୋଧ ଭାଷ ଆଦି ଆସିଛି, ଯୋଉମାନଙ୍କ ବିରୋଧ ଦଳ ତରଫରୁ, ସେଟା ବିରୋଧ କରିବା ପାଇଁ କରୁଛନ୍ତି। ସେମାନେ ଜାଣିଛନ୍ତି ଏ ଅଞ୍ଚଳରେ ଭୋଟ ଦୀର୍ଘ ଦିନ ଧରି, ଆଜି ନୁହଁ, ଦୀର୍ଘ ଦିନ ଧରି ସେ ଅଞ୍ଚଳର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ତେଣୁ ସେଟା ସେମାନଙ୍କ ଭିତରେ ଗାତ୍ରଦାହ ହେଇଛି। ବିରୋଧ କରିବା ପାଇଁ ସେମାନେ ବିରୋଧ କରୁଛନ୍ତି, ସହି ନପାରି ବିରୋଧ କରୁଛନ୍ତି।
ବାନାମ୍ବର ସେତୁ କରିବା ପାଇଁ କଂଗ୍ରେସ ଏବଂ ବିଜେପି ଦାବି କରୁଥିବା ବେଳେ ବିଜେଡି ମୁଖ୍ୟମନ୍ତ୍ରୀଙ୍କର ଏଇ ଶିଳାନ୍ୟାସକୁ ସ୍ୱାଗତ କରିଛି। ତେବେ ଏହି ସେତୁ ରାଜନୀତିରେ କ'ଣ ରହୁଛି ତିର୍ତ୍ତୋଲର ଭବିଷ୍ୟତ, ତାକୁ ଦେଖିବା ପାଇଁ ବାକି ରହିଲା। ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।